ଏପଟେ ଏପଟେ। ୟାକୁ ଟିକେ
ତୁ ଆଉ ତ ଶୀଘ୍ର ପଳେଇ ଏଠି। ହଁ।
ଏଠି ଗୋଟେ, ଏଠି ଗୋଟେ।
ସବୁ ଉଠାନା ହେଇଛି।
ଗଣତନ୍ତ୍ରର ମହାନ ପର୍ବର ଆଜି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ନିଜର ମନପସନ୍ଦ ପ୍ରାର୍ଥୀ ଚୟନ କରିବା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟରମାନେ। ଆମେ ଆଜି ଆସି ପହଞ୍ଚିଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 197 ନମ୍ବର ବୁଥରେ। ଏଠାରେ ମଧ୍ୟ ଯେଉଁ କଂଗ୍ରେସର ମୁଖପାତ୍ର ରହିଛନ୍ତି ସୁଦର୍ଶନ ଦାସ, ସିଏ ମଧ୍ୟ ଆସି ଏଠି ନିଜର ମତ ସାବ୍ୟସ୍ତ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଲୋକଙ୍କ ଭିତରେ କେମିତି କ'ଣ ଉତ୍ସାହ ଦେଖୁଛନ୍ତି। ଆଜ୍ଞା, କନକ ନ୍ୟୁଜ୍ ସ୍ୱାଗତ। ଆପଣ ଆସିଲେ ଆଜି ମତଦାନ ଦେଲେ ଏବଂ ଆପଣ ଯେମିତି ମତ ଦେଲେ, ସେମିତି ଲୋକମାନଙ୍କ ମଧ୍ୟ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ 6ଟା ବେଳଠୁ ଆସିକି ସେଠି ଲାଇନ୍ ଧରିକି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ଭିତରେ ପ୍ରବଳ ଉନ୍ମାଦନା, ପ୍ରବଳ ଆଗ୍ରହ। ଏଇ ଯେଉଁ ଗଣତନ୍ତ୍ରର ମହାପର୍ବରେ ସେମାନେ ସାମିଲ ହେଇଛନ୍ତି, ମତଦାନ କରିବେ। ମୁଁ ଆସିକି ପ୍ରଥମ ମତଦାନ ଦେଲି ଏଠି ମୋ ବୁଥରେ। ଏଇଟା ହେଉଛି ମୋ ଗାଁ ଏବଂ ଏଇ ଗାଁ ଲୋକମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି, ତାଙ୍କ ଭଲ ପାଇବା ଅଛି। ଆଉ ତାଙ୍କର ଆଶୀର୍ବାଦ ଏବଂ ଭଲ ପାଇବାକୁ ନେଇକି ମୁଁ ଏ ଗଣତନ୍ତ୍ରର ମହାପର୍ବରେ ମୁଁ ଯୋଗ ଦେଇଛି ଏବଂ ମୁଁ ଦେଖୁଛି ସେମାନଙ୍କ ଭିତରେ ନିର୍ବାଚନ ଏବଂ ଗଣତନ୍ତ୍ରର ଯେଉଁ ବିଧି ବ୍ୟବସ୍ଥା, ତାଙ୍କ ପ୍ରତି ସମ୍ମାନ ଦେଖୁଛନ୍ତି ଆପଣ, କେତେ ଶାନ୍ତି ଶୃଙ୍ଖଳାରେ ସେମାନେ ଛିଡ଼ା ହେଇଛନ୍ତି ଏବଂ ସେମାନେ ମତଦାନ କରିବାକୁ ଯିବେ ଏବଂ ସେମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଯାହା ମୋତେ ଲାଗୁଛି ଜଳେଶ୍ୱରର ଗୋଟେ ପରିବର୍ତ୍ତନର ଗୋଟେ ସ୍ୱର ହେଇକି ସେମାନେ ଛିଡ଼ା ହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ କଥା ଯେ ଏଥର ପରିବର୍ତ୍ତନ ହେଉ ଏବଂ ଯେଉଁ 24 ବର୍ଷ 25 ବର୍ଷ ଶାସନ ଦେଖିଲେ ଏବଂ ଏଠି 20 ବର୍ଷ ବିଧାୟକ ଦେଖିଲେ, ତାର ପରିବର୍ତ୍ତନ ହେବା ଦରକାର। ସେ କଥା ସେମାନଙ୍କ ଭିତରେ, ପ୍ରାୟ ସମସ୍ତଙ୍କ ଭିତରେ ସେଇ କଥା ଅଛି।
ଆପଣ ଆସି ପହଞ୍ଚୁଛନ୍ତି ଏଠି, ଦେଖୁଛନ୍ତି ମଧ୍ୟ ଲୋକମାନେ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି, ମାନେ ଶୃଙ୍ଖଳତା କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ କେତେ ଶୃଙ୍ଖଳାରେ ଛିଡ଼ା ହେଇଛନ୍ତି। ଏତେ ଗରମ, ଝାଳ ଗମ ଗମ ବହୁଛି, ହ୍ୟୁମିଡ଼ିଟି ବହୁତ ଅଛି, ଆଉ ତାହାରି ଭିତରେ ଏମାନେ ସବୁ ଛିଡ଼ା ହେଇଛନ୍ତି ଧୈର୍ଯ୍ୟର ସହିତ। ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଏମାନେ ସବୁ ଛିଡ଼ା ହେଇଛନ୍ତି, ଭାଇମାନେ ମା' ମାନେ ଛିଡ଼ା ହେଇଛନ୍ତି ଧୈର୍ଯ୍ୟର ସହିତ। ଏଇଟା ପ୍ରମାଣିତ କରୁଛି ଯେ ଏ ପର୍ବଟାକୁ ସେମାନେ ବହୁତ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପର୍ବ ଚାଲିଛି, ଗଣତନ୍ତ୍ର ମହାନ ପର୍ବ ଚାଲିଛି, ଆଜି ହେଉଛି ଶେଷ ପର୍ଯ୍ୟାୟ। ତେଣୁ ଆଜି ଯେଉଁମାନେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି କାୟମ ରହିବ। ଆସନ୍ତା 4 ତାରିଖ ତା ଫଳାଫଳ ବାହାରିବ, କିଏ ତାଙ୍କର ମନପସନ୍ଦ ପ୍ରାର୍ଥୀ ତାହା ମଧ୍ୟ ଜଣାପଡ଼ିବ। ତେଣୁ ଆମ ସହିତ ମଧ୍ୟ ଅଛନ୍ତି କିଛି ଲାଇନ୍ରେ ଅଛନ୍ତି, ତାଙ୍କ ଭୋଟରମାନଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେଉଁ ଭଳି ପ୍ରାର୍ଥୀକୁ ଚୟନ କରୁଛନ୍ତି। ଆଜ୍ଞା।
ନମସ୍କାର।
କେତେବେଳୁ ଆସିଲେଣି?
6ଟାରୁ।
କେତେ ଉତ୍ସାହ?
ଲାଇନ୍ରେ କେମିତି ଛିଡ଼ା ହେଇଛୁ ଦେଖନ୍ତୁ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ ଆଉ ଆମେ ନିଜ ନିଜର ମତଦାନ କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଏଥର ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ, ଉଚିତ ପ୍ରାର୍ଥୀକୁ ଭୋଟ ଦେବୁ, ଭୋଟ ନଷ୍ଟ କରିବୁନି। ସମ୍ବିଧାନକୁ କେମିତି ବଞ୍ଚେଇବୁ, ଗଣତନ୍ତ୍ରକୁ କେମିତି ବଞ୍ଚେଇବୁ, ସେଇଟା ଦେଖିବୁ ପ୍ରଥମ କଥା। ଆଉ ଯେଉଁ ଆମର ଆମେ ସମସ୍ତେ ଭାବୁଛୁ, ଆମର ଯେଉଁ କଂଗ୍ରେସର ପ୍ରାର୍ଥୀ ସୁଦର୍ଶନ ଦାସ, ସେଇଟା ତାଙ୍କ ନିଜ ଗାଁ, ନିଜ ଭୋଟ, ସରି, ତ ଭାବୁଛୁ ଏଇଥର ସିଏ ଉଚିତ ପ୍ରାର୍ଥୀ ହେବେ। ଆମେ ଏଇଥର ତାଙ୍କୁ ସପୋର୍ଟ କରିବୁ ବୋଲି ଭାବୁଛୁ। ସବୁଠୁ ଯେତେ 3 ଜଣ ପ୍ରାର୍ଥୀ ଅଛନ୍ତି, ସବୁଠୁ ଭଲ ହେବେ।
ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, କେଉଁ ଭଳି ପ୍ରାର୍ଥୀ ଆପଣ ଦେଖୁଛନ୍ତି?
ଭଲ ଦେଖୁଛି ହରିକା।
କେଉଁ ଭଳି ପ୍ରାର୍ଥୀ? ଆପଣ ଦଳ ଦେଖିଦେବେ ନା ପ୍ରାର୍ଥୀ ଦେଖିଦେବେ ଭୋଟ?
ପ୍ରାର୍ଥୀ ଦେଖିକି ମୁଁ ଭୋଟ ଦେମି, ପାର୍ଟି ଦେଖିକି ଦେମି। ଆଶା କରୁଛି ବହୁତ ଭଲ ହବ ବି।
ଆପଣ ଯେଉଁ ଆଶା କରୁଛନ୍ତି, ଯେଉଁ ପ୍ରାର୍ଥୀ ଚୟନ କରିବେ, ସେ ଆପଣଙ୍କ ସୁଖ ଦୁଃଖ ସାଥୀ ହେବେ?
ପରିବର୍ତ୍ତନ କରିବେ ସେ।
ହଁ, ସୁଖ ଦୁଃଖରେ ସାଥୀ।
ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ସେମାନେ ଦଳ ନୁହେଁ, ପ୍ରାର୍ଥୀ ଦେଖି ମଧ୍ୟ ଭୋଟ ଦେବେ। ତେବେ ଆମ ସହିତ କିଛି ପୁରୁଷ ଭୋଟର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଲମ୍ବା ଲାଇନରେ ଆସିଛନ୍ତି?
ନମସ୍କାର। ଆଜ୍ଞା।
କେତେବେଳେ ଆସିଲେଣି?
7ଟା ବେଳୁ ଆସିଲେଣି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଉତ୍ସାହ ଅଛି ଆଜି।
କେଉଁ ଭଳି ପ୍ରାର୍ଥୀ ଦେବେ ଆପଣ?
ଆମର ପ୍ରାର୍ଥୀ ଆମେ ଭାଇଙ୍କୁ ଦେବୁ, ସୁଦର୍ଶନ ଭାଇଙ୍କୁ ଦେବୁ।
ନାଇଁ, ଆଜ୍ଞା, ଦେଖନ୍ତୁ, ଦଳ ନାଁ କୁହନ୍ତୁ, ପ୍ରାର୍ଥୀ ନାଁ କୁହନ୍ତୁ, କେଉଁ ଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଭଲ ପ୍ରାର୍ଥୀ ରହିବା ଦରକାର ଅଛି, ଯିଏ କାମ ଆମ ପାଇଁ କରିପାରିବ।
ଦେଖନ୍ତୁ, ଆପଣ ଯେଉଁ ଯାହାକୁ ଆପଣ ସିଲେକ୍ସନ କରୁଛନ୍ତି, ସେ ଆପଣ ସୁଖ ଦୁଃଖ ସାଥୀ ବୋଲି ଭାବୁଛନ୍ତି?
100%।
ଆପଣ କାହାକୁ ଭୋଟ ଦେବେ?
କାହାକୁ ସେଟା କୁହାବନି କାହାକୁ।
ଦଳ ଦେଖିଦେବେ ନା ପ୍ରାର୍ଥୀ ଦେଖିଦେବେ, ସେ କଥା କୁହନ୍ତୁ।
ପ୍ରାର୍ଥୀ ଦେଖିଦେବା ଆଉ।
ମୁଁ ପ୍ରଧାନମନ୍ତ୍ରୀ ଭଳିଆ ପ୍ରାର୍ଥୀ ଦେଖିଦେବା।
ନିଶ୍ଚିତ ଭାବରେ ସେମାନେ ଦଳ ନୁହେଁ, ସେମାନେ ପ୍ରାର୍ଥୀ ଦେଖି ଭୋଟ ଦେବେ କି ଯେଉଁ ପ୍ରାର୍ଥୀ ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବ, ସବୁବେଳେ ତାଙ୍କ ସହିତ ରହିପାରିବ, ସେଇଭଳି ସେମାନେ ପ୍ରାର୍ଥୀ ଦେଖି ଦେବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।